4 ମାସରେ ତିନି କଣ୍ଠଶିଳ୍ପୀଙ୍କ ବିଦାୟ। ମାଟିରେ ମିଶିଲେ ହ୍ୟୁମାନ ଦାଦା ଓ ଗୀତା। ଚାଲିଗଲେ, ହେଲେ ଛାଡ଼ିଗଲେ ଛାପ। କଣ୍ଠଶିଳ୍ପୀଙ୍କ ପାଇଁ ନଭେମ୍ବର, ଜାନୁଆରୀ, ଫେବୃଆରୀ ସାଜିଲା କାଳ। ଓଲିଉଡ ସଙ୍ଗୀତ ଜଗତକୁ ଲାଗିଲା ଆଉ ଏକ ଝଟକା। ଆଖି ବୁଜିଲେ ଆଉ ଜଣେ ଗାୟିକା। ଗତ କିଛି ମାସ ମଧ୍ୟରେ ଓଲିଉଡ ସଙ୍ଗୀତ ଜଗତ ଦୁଇ ଦୁଇଟି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ହରାଇ ସାରିଥିବା ବେଳେ ଏବେ ଆଉ ଜଣେ ଗାୟିକା ବିଦାୟ ନେଇଛନ୍ତି। ବର୍ତ୍ତମାନ ବରିଷ୍ଠ କଣ୍ଠଶିଳ୍ପୀ ତଥା ଫୁରକିନା ଉଡ଼ିଗଲା ବଣି ଗୀତର ଗାୟିକା ଗୀତା ପଟ୍ଟନାୟକ ଆଖି ବୁଜିଛନ୍ତି। ପ୍ରଥମେ ହ୍ୟୁମାନ ସାଗର, ପରେ ଅଭିଜିତ ମଜୁମଦାର, ଏବେ ଗୀତା ପଟ୍ଟନାୟକ। 2025 ମସିହା ନଭେମ୍ବର 17 ତାରିଖରେ ଓଡ଼ିଶାର ଅରିଜିତ ସିଂ କୁହାଯାଉଥିବା ଗାୟକ ହ୍ୟୁମାନ ସାଗର ମାତ୍ର 34 ବର୍ଷ ବୟସରେ ସବୁଦିନ ପାଇଁ ଦୁନିଆକୁ ବାଏ ବାଏ କହିଥିଲେ, ଯାହା ତାଙ୍କ ହଠାତ୍ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଓଡ଼ିଶାବାସୀ। ଆଜି ବି ସଭିଏଁ ତାଙ୍କୁ ଝୁରି ହେଉଛନ୍ତି। ଆଜି ବି ତାଙ୍କ ଗୀତ ଶୁଣି ସଭିଙ୍କ ଆଖିରୁ ଲୁହ ଝରିପଡ଼ୁଛି। ସେହିଭଳି ହଜାର ହଜାର ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଥିବା ସିଙ୍ଗର ତଥା ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ମଧ୍ୟ ସଭିଙ୍କୁ କନ୍ଦାଇ ଚଳିତ ବର୍ଷ ଜାନୁଆରୀ 25 ତାରିଖରେ ଦୁନିଆ ଛାଡ଼ିଥିଲେ। ମୃତ୍ୟୁ ବେଳକୁ ସେ 54 ବର୍ଷରେ ଥିଲେ। ତେବେ ସଙ୍ଗୀତ ଜଗତ ଦୁଇ ଦୁଇଟି ରତ୍ନକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ଆଉ ଜଣେ ଗାୟିକାଙ୍କ ମୃତ୍ୟୁ ପୁଣି ଥରେ ଆଘାତ ଦେଇଛି। 73 ବର୍ଷ ବୟସରେ ଇହ ଜଗତରୁ ବିଦାୟ ନେଇଛନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ସେ ତାଙ୍କ ଜୀବନ କାଳ ଭିତରେ ଅନେକ ସୁନ୍ଦର ସୁନ୍ଦର ସଙ୍ଗୀତ ସଙ୍ଗୀତ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି। ହେଲେ ସେଥିମଧ୍ୟରୁ ଫୁରକିନା ଉଡ଼ିଗଲା ବଣି ଗୀତ ଥିଲା ଅନ୍ୟତମ, ଯାହାକୁ ବେଶ୍ ଲୋକପ୍ରିୟତା ମିଳିଥିଲା। ଗୀତଟି ଏତେ ସୁନ୍ଦର ଥିଲା ଯେ ଆଜି ବି ଲୋକେ ଗୁଣଗୁଣାଉଥିବାର ଆମେ ଦେଖିବାକୁ ପାଇଛେ। ଏହାଛଡ଼ା ସେ ଆହୁରି ଅନେକ ସଙ୍ଗୀତ ଭେଟି ଦେଇଛନ୍ତି। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଖବର ଅନୁଯାୟୀ, ଗତ 12 ତାରିଖରେ ଭୁବନେଶ୍ୱରରେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କଣ୍ଠଶିଳ୍ପୀ ଗୀତା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଡାକ୍ତରମାନେ ଅନେକ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। 1970 ମସିହାରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ସେବେଠାରୁ ଓଡ଼ିଶା ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ତାଙ୍କର ସୁରିଲା ସ୍ୱର। 1971 ମସିହାରେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହୋଇଥିଲେ। ଅକ୍ଷୟ ମହାନ୍ତିଙ୍କ ଅନେକ ଗୀତରେ କଣ୍ଠଦାନ କରି ଶ୍ରୋତାଙ୍କ ପ୍ରିୟ ଗାୟକ ପାଲଟିଥିଲେ ଗୀତା। ପ୍ରାୟ 15ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ଏହାଛଡ଼ା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଓଡ଼ିଆ ଗୀତିକବି ସମ୍ମାନ ଭଳି ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ତେବେ କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜୁରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ପାଇଁ ସେ ବେଶ୍ ପରିଚିତ ଥିଲେ। ଆଗରୁ ହ୍ୟୁମାନ ଦାଦାଙ୍କୁ ହରାଇ ଓଡ଼ିଶା ସଙ୍ଗୀତ ଜଗତ ଭାଙ୍ଗି ପଡ଼ିଥିବା ବେଳେ ଏବେ ପୁଣି ଗୀତାଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ସଙ୍ଗୀତ ଜଗତ। ଏମାନଙ୍କ ମୃତ୍ୟୁ ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।